ହ୍ୟାଲୋ ପିଲାମାନେ, welcome to my channel ଟିକେ ଏଜୁକେସନ୍ YT, ଯେଉଁଠାନେ ଆମେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହିର ଅଭ୍ୟାସ ଆଲୋଚନା କରସୁଁ। ହ୍ୟାଲୋ ପିଲାମାନେ, welcome to my channel. ଆଜିର ଆମେ ଅଭ୍ୟାସ କାର୍ଯ୍ୟ 8.7 ଆଲୋଚନା କର୍ମା, ଯେନ୍ଟାକି ଆମର ସପ୍ତମ ଶ୍ରେଣୀର ଗଣିତ ବହିର ଅଭ୍ୟାସ କାର୍ଯ୍ୟ ଏ, ଯେନ୍ଥିରେ ଆମେ ସମୟ ଓ କାର୍ଯ୍ୟ ବିଷୟରେ ପଢ଼ମା। ତାହେଲେ ଆସ ନମ୍ବର 1 କର୍ମା। ଗୋଟିଏ ସ୍କୁଲ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ନିଅନ୍ତି, ତେବେ 26 ଜଣ ଶ୍ରମିକ କେତେ ଦିନରେ ସେହି କାର୍ଯ୍ୟ କରିପାରିବେ? ଆମେ ଏଇଟା ଯୋଡ଼େ ପ୍ରଣାଳୀରେ ସମାଧାନ କରିପାରମା। ପହଲା ପ୍ରଣାଳୀ ହେଉଛି ଐକିକ ଧାରା ପ୍ରଣାଳୀ, ଆଉ 2 ନମ୍ବର ପ୍ରଣାଳୀରେ ଆମେ ଚଳନ ପ୍ରଣାଳୀରେ ବି ସମାଧାନ କରିପାରମା। ଆମେ ଦୁଇ ପ୍ରଣାଳୀରେ ସମାଧାନ କର୍ମା। ପହଲା ଆମେ ଚଳନ ପ୍ରଣାଳୀରେ ସମାଧାନ କର୍ମା। ଶ୍ରମିକ ସଂଖ୍ୟା ଯଦି ବଢ଼ବା ବେଲେ ସ୍କୁଲ ଘର ତିଆରି କରବାର୍ ଲାଗି ଦିନ ସଂଖ୍ୟା କମିଯିବା, କାହିଁଲେ ଜଲ୍ଦି ସାରିବେ ବେଶୀ ଶ୍ରମିକ ହେଲେ। ଆଉ ଯଦି ଶ୍ରମିକ ସଂଖ୍ୟା କମିଗଲେ ବେଲେ ଦିନ ସଂଖ୍ୟା ବଢ଼ିଯିବା, ବେଶୀ ଦିନ ଲାଗ୍ବା। ବେଲେ ଏଠାନେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ପ୍ରଶ୍ନାନୁସାରେ ଆମେ ଯଦି ଶ୍ରମିକ ସଂଖ୍ୟା ଏକ୍ସ ଆଉ ଦିନ ସଂଖ୍ୟାକେ ୱାଇ ନେମା ବେଲେ x1 ସମାନ 20, y1 ସମାନ 13, x2 ସମାନ ଦେଇଛେ 26 ଆଉ y2 ଆମକୁ ମାଗିଛି। ଯେହେତୁ ପ୍ରତିଲୋମୀ ଚଳନ ଅଛି, ତେଣୁ x is inversely proportional to y, ଅର୍ଥାତ୍ x1 into y1 ସମାନ ହେସି x2 into y2। ଆମକୁ ମାଗିଛି y2, ବେଲେ y2 ସମାନ ହେବା x1 into y1 ହରଣ x2। x2 ଅନ୍ୟ ପାର୍ଶ୍ୱକେ ହରଣ ହେଇକରି ଯିବା। x1 ର ମୂଲ୍ୟ ଦେଇଛି 20, y1 ର ମୂଲ୍ୟ ଦେଇଛି 13, ହରଣ x2 ର ମୂଲ୍ୟ ଦେଇଛି 26। ଆମେ ଏଦିକେ ଲବ ହରକେ କାଟମା ବେଲେ 13 କେ 13, 13 ଦୁଣେ 26 କଟିଗଲା, ହେନ୍ତା 2 କେ 2, 2 ଦଶା 20 କଟିଗଲା। ଉତ୍ତର ବାହାରିଲା 10 ଦିନ। ତାରପରେ ଆମେ ଚଳନ ପ୍ରଣାଳୀରେ ସମାଧାନ କଲା, ତାରପରେ ଆମେ ଐକିକ ଧାରା ପ୍ରଣାଳୀରେ ସମାଧାନ କର୍ମା। ଐକିକ ଧାରା ପ୍ରଣାଳୀରେ ସମାଧାନ କଲା ବେଲେ ଯାଣା ମାଗିଥିସି ଆମେ ସେଟାକେ ପଛାଡ଼େ ରଖ୍ସୁଁ। ଏଠାନେ ଆମେ କେତେ ଦିନ ମାଗିଛେ, ତେଣୁ ଦିନକେ ଆମେ ପଛାଡ଼େ ରଖ୍ମା, ଦିନର ଚଲ ରାଶିକେ। ସ୍କୁଲ ଘର ତିଆରି କରନ୍ତି 20 ଜଣ ଶ୍ରମିକ 13 ଦିନରେ। 13 ଦିନରେ 20 ଜଣ ଶ୍ରମିକ ତିଆରି କରସନ୍। ଯେହେତୁ ଆମକୁ ଦିନ ସଂଖ୍ୟା ମାଗିଛେ, ଆମେ ଦିନ ସଂଖ୍ୟାକେ ପଛାଡ଼େ ରଖ୍ମା। ଐକିକ ଧାରାରେ ପହଲା ଏକ ଦିନ ଏକର ବାହାର କରବାର ପଡ଼ସି। ତେଣୁ ସ୍କୁଲ ଘର ତିଆରି କରନ୍ତି ଏକ ଜଣ ଶ୍ରମିକ। ଏକ ଜଣ ଶ୍ରମିକକେ ବହୁତ ଦିନ ଲାଗ୍ବା, ଯେହେତୁ ସେ ଏକଲା କାମ କରବା। ବେଲେ ବଢ଼ିଯିବା ସମୟ, ବଢ଼ିଯିବା ବେଲେ ଆମେ ଗୁଣନ କର୍ମା, 20 ଗୁଣ ବଢ଼ିଯିବା, ଯେହେତୁ 20 ଜଣର କାମ ଏକଲା କରବା। ଅର୍ଥାତ୍ ଏକ ଜଣ ଶ୍ରମିକ କରବେ 13 ଗୁଣନ 20 ସମାନ 260 ଦିନରେ। ବର୍ତ୍ତମାନ 26 ଜଣ ଶ୍ରମିକର ବାହାର କର୍ମା। ସ୍କୁଲ ଘର ତିଆରି କରନ୍ତି 26 ଜଣ ଶ୍ରମିକ। 26 ଜଣ ଶ୍ରମିକ କମ୍ ଦିନ ଲାଗ୍ବା। କମ୍ ଦିନ ଲାଗ୍ବା ବେଲେ ଆମେ ହରଣ କର୍ମା। 260 ହରଣ 26, 26 ଦଶା 260, ଅର୍ଥାତ୍ 10 ଦିନରେ। ଅତଏବ 26 ଜଣ ଶ୍ରମିକ 10 ଦିନରେ ଉକ୍ତ ଘରକୁ ତିଆରି କରିବେ। ତାରପରେ ଆସିଗଲା ନମ୍ବର 2। ନିତ୍ୟାନନ୍ଦ 6 ଦିନରେ 20ଟି ଟୋକେଇ ତିଆରି କରିପାରେ, ତେବେ 70ଟି ଟୋକେଇ ତିଆରି କରିବା ଲାଗି ସେ କେତେ ଦିନ ନେବ? ପହଲା କର୍ମା ଚଳନ ପ୍ରଣାଳୀରେ। ଦିନ ସଂଖ୍ୟା ଯଦି ବଢ଼ବା ବେଲେ ଟୋକେଇ ତିଆରି କରବାର ସଂଖ୍ୟା ବଢ଼ବା, ବେଶୀ ଦିନେ ବେଶୀ ଟୋକେଇ ତିଆରି କରିବେ ଏବଂ ଯଦି କମ୍ ଦିନେ କମ୍ ଟୋକେଇ ତିଆରି କରିବେ। ତେଣୁ ଏଠାନେ ସଲଖ ଚଳନ ସମ୍ପର୍କ ଅଛି। ଆମେ ଯଦି ଦିନ ସଂଖ୍ୟାକେ ଏକ୍ସ ଆଉ ଟୋକେଇ ସଂଖ୍ୟା ୱାଇ ନେଇକରି ଗୋଟେ ସାରଣୀ ପ୍ରସ୍ତୁତ କଲେ, ପ୍ରଶ୍ନାନୁସାରେ x1 ସମାନ 6, y1 ସମାନ 20 ଦେଇଛେ, x2 ଆମକୁ ମାଗିଛେ ଏବଂ y2 ଦେଇଛେ 70। ବେଲେ ପ୍ରଶ୍ନାନୁସାରେ x is directly proportional to y, ତେଣୁ x1 by y1 ସମାନ ହେଉଛି x2 by y2, implies that x1 y2 ସମାନ ହେବା x2 y1। ଆମକୁ x2 ମାଗିଛେ, ତେଣୁ x2 ସମାନ ହେବା x1 y2 ହରଣ y1। ବର୍ତ୍ତମାନ ମୂଲ୍ୟ ପ୍ରୟୋଗ କର୍ମା। x1ର ମୂଲ୍ୟ ହେଉଛି 6 ଗୁଣନ y2ର ମୂଲ୍ୟ ଦେଇଛି 70 ହରଣ y1ର ମୂଲ୍ୟ ଦେଇଛି 20। କଟାଛଟା କର୍ମା ବେଲେ, ଲଘିଷ୍ଠ କଲେ 10ରେ କଟିଗଲା, 10 ସତା 70, 10 ଦୁଣେ 20, 2 କେ 2, 2 ତିରି 6 କଟିଗଲା। ଉତ୍ତର ବାହାରିବା 7 ତିରି 21 ଦିନରେ। ଅର୍ଥାତ୍ 21 ଦିନରେ ସେ 70ଟି ଟୋକେଇ ତିଆରି କରିବେ। ଐକିକ ଧାରା ହିସାବ କର୍ମା ବେଲେ, ଯେହେତୁ ଦିନ ସଂଖ୍ୟା ମାଗିছে, ତେଣୁ ଆମେ ଦିନ ସଂଖ୍ୟାକେ ପଛାଡ଼େ ରଖମା। ପ୍ରଶ୍ନ ଅନୁସାରେ 20ଟି ଟୋକେଇ ତିଆରି କରନ୍ତି 6 ଦିନରେ, ତେବେ ପହଲା ଏକଟି ବାହାର କର୍ମା। ଯେହେତୁ ଐକିକ ଧାରାରେ କରୁଛୁ, ଏକଟି ଟୋକେଇ ତିଆରି କରିବେ, କମ୍ ଦିନ ଲାଗ୍ବା। କମ୍ ଦିନ ଲାଗ୍ବା ବେଲେ 20 ହରଣ ହେଇଯିବା, 6 ହରଣ 20। ଯେହେତୁ 20ଟାକେ 6 ଦିନ ଲାଗୁଛେ, ଗୁଟେକେ ତାର 20 ଭାଗର ଭାଗେ ଲାଗ୍ବା, ଅର୍ଥାତ୍ ହରଣ 20। ତାରପରେ 70ଟି ଟୋକେଇ ତିଆରି କରନ୍ତି, 70ଟାକେ ବେଶୀ ଦିନ ଲାଗ୍ବା। ବେଶୀ ଦିନ ଲାଗ୍ବା ବେଲେ ଆମେ ଗୁଣନ କର୍ମା। 6 ବିଭକ୍ତକ 20 ଗୁଣନ 70। 0 0 କଟିଗଲା, 2 କେ 2, 2 ତିରି 6 କଟିଗଲା, 7 ତିରି ବାହାରିଲା 21 ଦିନରେ। ଅତଏବ 70ଟି ଟୋକେଇ ତିଆରି କରିବା ପାଇଁ 21 ଦିନ ଲାଗିବ। କରିବା ପାଇଁ 21 ଦିନ ଲାଗିବ। ତାରପରେ ଆମେ ଆଲୋଚନା କର୍ମା ନମ୍ବର 3। ସୁଜାତା ତାର ତନ୍ତରେ ଚାରିଟି ଗାମୁଛା ବୁଣିବାକୁ 20 ଦିନ ନିଏ, ତେବେ 45 ଦିନରେ ସେ କେତୋଟି ଗାମୁଛା ବୁଣିପାରିବ? ଆମେ ଯଦି ଐକିକ ଧାରା ହିସାବରେ ସମାଧାନ କରିବା ବେଲେ, ପ୍ରଶ୍ନ ଅନୁସାରେ ଦେଇଛି ସୁଜାତା 20 ଦିନରେ ବୁଣେ ଚାରିଟି ଗାମୁଛା। ଯେହେତୁ ଗାମୁଛା ସଂଖ୍ୟା ମାଗିଛେ, ତେଣୁ ଆମେ ଗାମୁଛାକେ ପଛାଡ଼େ ରଖମା। ବେଲେ ଏକ ଦିନରେ ବୁନବା, 20 ଦିନରେ ଚାରିଟା ବୁନୁଛେ ବେଲେ ଏକ ଦିନରେ ବହୁତ କମ୍ ବୁନବା। କମ୍ ବୁନବା ବେଲେ ହରଣ ହେବା, ତାର 20 ଭାଗର ଭାଗେ ବୁନବା। ତେଣୁ ଇଆଡ଼େ ବି ହେବା 4 ହରଣ 20ଟି ଗାମୁଛା। ତାହେଲେ 45 ଦିନରେ ବୁଣିବ, 45 ଦିନରେ ବେଶୀ ବୁଣବ। ବେଶୀ ବେଲେ ଆମେ ଗୁଣନ କର୍ମା, 4 ବିଭକ୍ତକ 20 ଗୁଣନ 45। 5ରେ କଟିଗଲା, 5 ଚଉ 20, 5 ନୂଆ 45, ଲବ ହରର 4 କଟିଗଲା, ଉତ୍ତର ବାହାରିଲା 9ଟି ଗାମୁଛା। ବର୍ତ୍ତମାନ ଆମେ ଚଳନ ହିସାବ କର୍ମା। ଚଳନ ହିସାବ କଲେ ଦିନ ସଂଖ୍ୟା ଯଦି ବଢ଼ବା ବେଲେ ଗାମୁଛା ସଂଖ୍ୟା ବଢ଼ବା ଆଉ ଦିନ ସଂଖ୍ୟା କମଲେ ଗାମୁଛା ବୁଣିବା ସଂଖ୍ୟା କମବା। ତେଣୁ ଏମାନଙ୍କର ଭିତରେ ସଲଖ ଚଳନ ସମ୍ପର୍କ ଅଛି। ଆମେ ଦିନ ସଂଖ୍ୟାକେ ଏକ୍ସ ଆଉ ଗାମୁଛା ସଂଖ୍ୟାକେ ୱାଇ ନେଲେ, ପ୍ରଶ୍ନାନୁସାରେ x1 ହେବା 20, y1 ଦେଇଛେ 4, x2 ଦେଇଛେ 45, ଆମକୁ ମାଗିଛେ y2। ଯେହେତୁ ଏମାନେ ସଲଖ ଚଳନରେ ଅଛନ୍ତି, ତେଣୁ x is directly proportional to y, ଅର୍ଥାତ୍ x1 by y1 ସମାନ ହେଉଛି x2 by y2, implies that ବଜ୍ର ଗୁଣନ କଲେ ମିଳିବା x1 y2 ସମାନ x2 y1। ଆମକୁ ମାଗିଛି y2, ତେଣୁ y2 ସମାନ ହେବା x2 into y1 ହରଣ x1। x1 ଆରେ ପାର୍ଶ୍ୱକେ ହରଣ ହେଇକରି ଯିବା। ବର୍ତ୍ତମାନ ମୂଲ୍ୟ ପ୍ରୟୋଗ କର୍ମା ବେଲେ x2ର ମୂଲ୍ୟ ଦେଇଛି 45 ଗୁଣନ y1ର ମୂଲ୍ୟ ଦେଇଛି 4 ହରଣ x1ର ମୂଲ୍ୟ ଦେଇଛି 20। କଟା ଛଟା କର୍ମା, 5ରେ କଟମା ବେଲେ 5 ଚଉ 20, 5 ନୂଆ 45, ଲବ ହରର 4 4 କଟିଗଲା, ଉତ୍ତର ବାହାରିଲା 9ଟି ଗାମୁଛା। ଅତଏବ 45 ଦିନରେ ସୁଜାତା 9ଟି ଗାମୁଛା ବୁଣିବ। ତାରପରେ ଆମେ ଆଲୋଚନା କର୍ମା ନମ୍ବର 4। ଗୋଟିଏ କନ୍ୟାଶ୍ରମରେ 50 ଛାତ୍ରୀଙ୍କ ପାଇଁ 30 ଦିନର ଖାଦ୍ୟ ମହଜୁଦ ଥିଲା। ଆଉ 10 ଜଣ ଛାତ୍ରୀ ଏଠାରେ ଯୋଗ ଦେଲେ ମହଜୁଦ ଥିବା ଖାଦ୍ୟ କେତେ ଦିନ ଯିବ? ପହଲା ଆମେ ଐକିକ ଧାରା ହିସାବ କର୍ମା। ପ୍ରଶ୍ନ ଅନୁସାରେ କନ୍ୟାଶ୍ରମରେ 50 ଜଣ ଛାତ୍ରୀଙ୍କ ପାଇଁ ଖାଦ୍ୟ ମହଜୁଦ ଥିଲା 30 ଦିନର, ତେବେ ଏକ ଜଣ ଛାତ୍ରୀଙ୍କ ପାଇଁ ଖାଦ୍ୟ ମହଜୁଦ ରହିବ ବହୁତ ଦିନ ଲାଗ୍ବା। ଯେହେତୁ ଜଣେ ଛାତ୍ର ଖାଇବା 50 ଜଣଙ୍କର ଖାଦ୍ୟ ବେଶୀ ଲାଗ୍ବା ବେଲେ ଆମେ କର୍ମା ଗୁଣନ, 30 ଗୁଣନ 50 ଦିନର। ଆମକୁ ପ୍ରଶ୍ନ ପଚରେଇଛି, 10 ଜଣ ଛାତ୍ରୀ ଅଧିକ ଯୋଗ ଦେଲେ, ଅର୍ଥାତ୍ 60 ଜଣ ଛାତ୍ରୀ ହେଲେ ବେଲେ 60 ଜଣ ଛାତ୍ରୀଙ୍କ ପାଇଁ ଖାଦ୍ୟ ମହଜୁଦ ରହିବ। 60 ଜଣ କି କମ୍ ଦିନ ଲାଗ୍ବା, ଯେହେତୁ ଜଣେ ଏତେ ଦିନ ଖାଉଛେ, 60 ଜଣକେ କମ୍ ଦିନ ସରିଯିବା। ବେଲେ ଆମେ କାଣା କର୍ମା? ହରଣ। 30 ଗୁଣନ 50 ହରଣ 60। 30 କେ 30, 30 ଦୁଣେ 60 କଟିଗଲା, 2 କେ 2, 25 ଦୁଣେ 50 କଟିଗଲା। ଉତ୍ତର ବାହାରିଲା 25 ଦିନର। ଅର୍ଥାତ୍ ଯଦି 60 ଜଣ ଛାତ୍ରୀ ଥିତେ ବେଲେ ସେମାନେ 25 ଦିନର ଖାଦ୍ୟ ଖାଇଥିତେ। ବର୍ତ୍ତମାନ ଆମେ ଚଳନ ପ୍ରଣାଳୀରେ କର୍ମା। ପ୍ରଶ୍ନାନୁସାରେ ଛାତ୍ରୀ ସଂଖ୍ୟା ଯଦି ବଢ଼ବା ବେଲେ ମହଜୁଦ ଥିବା ଖାଦ୍ୟର ଦିନ ସଂଖ୍ୟା କମିଯିବା ଏବଂ ଛାତ୍ରୀ ସଂଖ୍ୟା କମିଗଲେ ମହଜୁଦ ଥିବା ଖାଦ୍ୟର ଦିନ ସଂଖ୍ୟାଟା ବଢ଼ିବ। ତେଣୁ ଏଠାରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ବେଲେ ଆମେ ଯଦି ଟେବୁଲ ବନାମା, ଛାତ୍ରୀ ସଂଖ୍ୟାକେ x ଆଉ ଦିନ ସଂଖ୍ୟାକେ y ନେଇକରି x1 ସମାନ ହେବା 50, y1 ସମାନ 25, x2 ସମାନ ଦେଇଛି 50 ଯୋଗ 10 ଜଣ ଏତକା ଛାତ୍ରୀ ଯୋଗ ଦେଲେ ବେଲେ 60 ହେଲା, y2 ଆମକୁ ମାଗିଛି। ପ୍ରତିଲୋମୀ ଚଳନ ଯେହେତୁ ସମ୍ପର୍କ ଅଛି, ତେଣୁ x1 into y1 ସମାନ ହେଉଛି x2 into y2। ଆମକୁ ମାଗିଛି y2, y2 ସମାନ ହେବା x1 ଗୁଣନ y1 ହରଣ x2। ବର୍ତ୍ତମାନ ମୂଲ୍ୟ ପ୍ରୟୋଗ କର୍ମା। x1 ଦେଇଛି 50 ଗୁଣନ y1 ଦେଇଛି 25 ହରଣ x2 ଦେଇଛି 60। ସରି, y1 ଦେଇছে 30, 30 କେ 30, 30 ଦୁଣେ 60 କଟିଗଲା, 2ରେ କଟିଗଲା, 25 ଦୁଣେ 50। ଉତ୍ତର ବାହାରିଲା 25 ଦିନର। ଅତଏବ 60 ଜଣ ଛାତ୍ରୀଙ୍କ ପାଇଁ 25 ଦିନର ଖାଦ୍ୟ ମହଜୁଦ ରହିବ। ତାରପରେ ନମ୍ବର 5। ଜଣେ ବଢ଼େଇ 5 ଦିନରେ 2ଟି ଆଲମାରି ଗଢ଼ି ପାରନ୍ତି। ସେ 10ଟି ଆଲମାରି ଯୋଗାଇବା ପାଇଁ ବରାଦ ପାଇଲେ। ତେବେ କେତେ ଦିନରେ ସେ ବରାଦି କାମକୁ ପୂରଣ କରିପାରିବେ? ଐକିକ ଧାରା ହିସାବରେ କର୍ମା ବେଲେ ପ୍ରଶ୍ନ ଅନୁସାରେ ବଢ଼େଇ ଜଣକ 2ଟି ଆଲମାରି ଗଢ଼ନ୍ତି 5 ଦିନରେ। ଆମକୁ ଦିନ ସଂଖ୍ୟା ମାଗିছে, ତେଣୁ ଦିନ ସଂଖ୍ୟାକେ ପଛାଡ଼େ ରଖମା। ତେବେ 1ଟି ଆଲମାରି ଗଢ଼ବେ କମ୍ ଦିନ ଲାଗ୍ବା, ଦୁଇଟାକେ 5 ଦିନ ଲାଗୁଛେ ବୋଲେ କମ୍ ଦିନ ଲାଗ୍ବା ବୋଲେ ହରଣ କର୍ମା, 5 ବିଭକ୍ତକ 2 ଦିନରେ। 10ଟି ଆଲମାରି ଗଢ଼ିବେ, ଗୁଣନ ହେବା 5 ବିଭକ୍ତକ 2 ଗୁଣନ 10। ଲବ ହରକେ କାଟିଦେମା ବୋଲେ 2 କେ 2, 2 ପଞ୍ଚା 10। ଉତ୍ତର ବାହାରିଲା 25 ଦିନରେ। ଅତଏବ ବଢ଼େଇ ଜଣକ 10ଟି ଆଲମାରି ଗଢ଼ବାର୍ ଲାଗି 25 ଦିନ ଲାଗ୍ବା। ବର୍ତ୍ତମାନ ଆମେ ଚଳନ ହିସାବ କର୍ମା। ଦିନ ସଂଖ୍ୟା ଯଦି ବଢ଼ବା ବେଲେ ଆଲମାରି ବେଶୀ ଗଢ଼ବେ ଆଉ ଦିନ ସଂଖ୍ୟା କମଲେ ଆଲମାରି ବି କମ୍ ଗଢ଼ବେ। ତେଣୁ ଏଠାନେ ସଲଖ ଚଳନ ସମ୍ପର୍କ ଅଛି। ଦିନ ସଂଖ୍ୟାକେ x ଆଉ ଆଲମାରି ସଂଖ୍ୟାକେ y ନେଇକରି ଆମେ ଟେବୁଲ ବନାଲେ x1 ସମାନ ଦେଇଛି 5, y1 ସମାନ 2, x2 ଆମକୁ ମାଗିছে, y2 ଦେଇছে 10। ପ୍ରଶ୍ନାନୁସାରେ x is directly proportional to y imply that x1 by y1 ସମାନ ହେଉଛି x2 by y2। ଯେହେତୁ ସଲଖ ଚଳନ ସମ୍ପର୍କ ଅଛି, ବଜ୍ର ଗୁଣନ କଲେ ବାହାରିବା x1 y2 ସମାନ x2 y1, implies that ଆମକୁ ମାଗିছে y, x2 ମାଗିছে, x2 ସମାନ ହେବା x1 y2 ହରଣ y1। ମୂଲ୍ୟ ପ୍ରୟୋଗ କଲେ x1ର ମୂଲ୍ୟ ଦେଇଛି 5 ଗୁଣନ y2 ଦେଇଛି 10 ହରଣ 2, 2 ପଞ୍ଚା 10 କଟିଗଲା, ଉତ୍ତର ବାହାରିଲା 25 ଦିନ ଲାଗିବ। ଅତଏବ 10ଟି ଆଲମାରି ଗଢ଼ିବା ପାଇଁ 25 ଦିନ ଲାଗିବ। ଆମେ ଆଲୋଚନା କର୍ମା ନମ୍ବର 6। 7 ଜଣ ଶ୍ରମିକ ଗୋଟିଏ ରାସ୍ତା ମରାମତି କାର୍ଯ୍ୟକୁ 8 ଦିନରେ ଶେଷ କରିପାରିବେ। ଯଦି 4 ଜଣ କାର୍ଯ୍ୟ କରନ୍ତି, ତେବେ ଉକ୍ତ ରାସ୍ତାରେ ମରାମତି କାର୍ଯ୍ୟ ଶେଷ କରିବା ପାଇଁ ତାଙ୍କୁ କେତେ ଅଧିକ ଦିନ କାର୍ଯ୍ୟ କରିବାକୁ ହେବ? ଐକିକ ଧାରାରେ କର୍ମା ବେଲେ ରାସ୍ତାକେ ମରାମତି କରସନ୍ 7 ଜଣ ଶ୍ରମିକ 8 ଦିନରେ। ଏକ ଜଣ ଶ୍ରମିକକେ ବେଶୀ ଦିନ ଲାଗ୍ବା, ଯେହେତୁ ସେ ଏକଲା କାମ କରବା, ବେଶୀ ଦିନ ଲାଗ୍ବା ବେଲେ ତାର 7 ଗୁଣ ଦିନ ଏତକା ଲାଗ୍ବା, ତେଣୁ ଗୁଣନ 7 ହେବା, ଅର୍ଥାତ୍ 8 ଗୁଣନ 7 ସମାନ 56 ଦିନରେ। ପ୍ରଶ୍ନାନୁସାରେ ରାସ୍ତାକେ ମରାମତି କରିବେ 4 ଜଣ ଶ୍ରମିକ। 4 ଜଣ ଶ୍ରମିକକେ ଏକ ଜଣନୁ କମ୍ ଦିନ ଲାଗ୍ବା, ତାର ଚାର ଭାଗର ଭାଗେ ଲାଗ୍ବା ବେଲେ ହରଣ 4 ହେବା। 56 ହରଣ 4 ସମାନ 14 ଚଉ 56। ଉତ୍ତର ବାହାରିଲା 14 ଦିନରେ। ଆମକୁ ପ୍ରଶ୍ନ ପଚରିଛି କେତେ ଅଧିକ ଦିନ ଲାଗ୍ବା ବୋଲଛେ, ବେଲେ ଅଧିକ ଦିନ ଲାଗିବ। ପହଲା 7 ଜଣ ଶ୍ରମିକକେ ଲାଗୁଥିଲା 8 ଦିନ, ବର୍ତ୍ତମାନ 4 ଜଣ ଶ୍ରମିକକେ 14 ଦିନ ଲାଗୁଛେ। ତେଣୁ ଏତକା ଦିନ ଲାଗ୍ବା 14 ବିଯୋଗ 8 ସମାନ 6 ଦିନ। ଅତଏବ 6 ଦିନ ଅଧିକ ସମୟ ଲାଗିବ। ଚଳନ ହିସାବ କର୍ମା ବେଲେ ରାସ୍ତା ମରାମତି ପାଇଁ ଶ୍ରମିକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମିଯିବା ଏବଂ ଶ୍ରମିକ ସଂଖ୍ୟା କମିଗଲେ ବେଶୀ ଦିନ ଲାଗ୍ବା। ତେଣୁ ଏଠାନେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି, ଯେହେତୁ ଗୋଟେ ବଢ଼ିଲେ ଆରେଟା କମୁଛେ। ଆମେ ଯଦି ଶ୍ରମିକ ସଂଖ୍ୟାକେ x ଆଉ ଦିନ ସଂଖ୍ୟାକେ y ନେଇକରି ସାରଣୀ ପ୍ରସ୍ତୁତ କର୍ମା ବେଲେ ପ୍ରଶ୍ନାନୁସାରେ x1 7, y1 8, x2 4, y2 ଆମକୁ ମାଗିଛି। ଯେହେତୁ ପ୍ରତିଲୋମୀ ନିୟମ ଅନୁସାରେ x1 into y1 ସମାନ ହେସି x2 into y2, implies that ଆମକୁ ମାଗିଛି y2, y2 ସମାନ ହେବା x1 into y1 ହରଣ x2। x1 ର ମୂଲ୍ୟ ପ୍ରୟୋଗ କଲେ x1 ର ମୂଲ୍ୟ ଦେଇଛେ 7, y1 ର ମୂଲ୍ୟ ଦେଇଛେ 8, ହରଣ x2 ର ମୂଲ୍ୟ ଦେଇଛେ 4। କଟିଗଲା, 4 କେ 4, 4 ଦୁଣେ 8, ଉତ୍ତର ବାହାରିଲା 7 ଦୁଣେ 14 ଦିନରେ ସେମାନେ ସମ୍ପୂର୍ଣ୍ଣ କରିବେ। କିନ୍ତୁ କେତେ ଅଧିକ ଦିନ ବୋଲଛେ, ତେଣୁ ଅଧିକ ଦିନ ଲାଗିବ। 14ରୁ ବିଯୋଗ କର୍ମା ଆମେ 8, 14 ବିଯୋଗ 8 ସମାନ 6 ଦିନ ଅଧିକ ଲାଗ୍ବା 4 ଜଣ ଶ୍ରମିକ କାମ କଲେ। ନମ୍ବର 7, 15 ଜଣ ଲୋକ ଦୈନିକ 6 ଘଣ୍ଟା କାର୍ଯ୍ୟକାରୀ ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। 10 ଜଣ ଲୋକ ସେହି କାର୍ଯ୍ୟକୁ 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ ଦୈନିକ କେତେ ଘଣ୍ଟା କାମ କରିବାକୁ ହେବ? ଏଠାରେ ଆମର ତିନିଟା ଚଳରାଶି ଅଛି। 15 ଜଣ ଲୋକ ସଂଖ୍ୟା ଦେଇଛେ, ଦୈନିକ 6 ଘଣ୍ଟା ଦେଇଛେ, ପୁଣି ଦିନ ସଂଖ୍ୟା 8 ଦିନ ଦେଇଛେ। ତେଣୁ ଆମେ ଏଟାକେ ଯୋଡ଼େ ଚଳରାଶି କରିଦେଲେ ଆମକୁ ବାହାର କରବାଟା ଉତ୍ତର ସହଜ ହେବା। ଯଦି ସେମାନେ ଦିନେକେ 6 ଘଣ୍ଟା କାମ କରୁଛନ୍ ବୋଲେ 8 ଦିନେ ଟୋଟାଲ କେତେ ଘଣ୍ଟା କାମ କରିବେ? 848 ଘଣ୍ଟା କରିବେ। ଅର୍ଥାତ୍ 15 ଜଣ ଲୋକ ସେ କାମକେ 48 ଘଣ୍ଟାରେ ଶେଷ କରସନ୍। 15 ଜଣ ଲୋକ ଦୈନିକ 6 ଘଣ୍ଟା କାମ କଲେ 8 ଦିନରେ ସାରବାର୍ ଲାଗି ମୋଟ ସେମାନଙ୍କୁ 6 ଅଷ୍ଟା 48 ଘଣ୍ଟା କାମ କରବାର୍କେ ଲାଗ୍ସି। ତେବେ ଏକ ଜଣ ଲୋକ ଯଦି ଉକ୍ତ କାମକେ ସାରବା ବେଲେ ତାହାକେ ବେଶୀ ସମୟ ଲାଗ୍ବା, କାଁ ହେଲେ 15 ଜଣଙ୍କର କାମ ଏକଲା କରବା, ବେଶୀ ସମୟ ଲାଗ୍ବା। ବେଲେ ଆମେ ଗୁଣନ କର୍ମା, 48 ଗୁଣନ 15 ଘଣ୍ଟା ସମୟ ଲାଗ୍ବା। ତାହେଲେ 10 ଜଣ ଲୋକ ଉକ୍ତ କାମକୁ ସାରବାର୍ ଲାଗି ସେମାନଙ୍କୁ କମ୍ ସମୟ ଲାଗ୍ବା, ଜଣେକେ ବେଶୀ ଲାଗ୍ବା, 10 ଜଣକେ 10 ଭାଗ ହେଇଯିବା। ବୋଲେ ଉତ୍ତର ହେବା 48 ଗୁଣନ 15 ବିଭକ୍ତକ 10। 5ରେ କାଟିଦେମା, 5 ତିରି 15, 5 ଦୁଣେ 10, 2 ଆଉ 48 କଟିଲା, 2 କେ 2 24 ଦୁଣେ 48। ଉତ୍ତର ବାହାରିଲା 72 ଘଣ୍ଟା ଲାଗ୍ବା। 10 ଜଣ ଲୋକକେ 72 ଘଣ୍ଟା ଲାଗ୍ବା, ସେମାନେ ଇ କାମକେ 9 ଦିନେ ସାରବେ। 10 ଜଣ ଲୋକ ଉକ୍ତ କାମକେ 9 ଦିନେ ସାରବେ, ଅର୍ଥାତ୍ 72 ଘଣ୍ଟା ହରଣ 9 କରିଦେଲେ ଦିନକ ସେମାନେ କେତେ ଘଣ୍ଟା କାମ କରିବେ ଜଣା ପଡ଼ିଯିବା। 10 ଜଣ ଲୋକ ଉକ୍ତ କାମକୁ 9 ଦିନରେ ଶେଷ କରିବେ, ତାହେଲେ ତେବେ ଦୈନିକ ସେମାନେ 72 ଘଣ୍ଟା କାମ କରସନ୍, ହରଣ 9 କରିଦେମା ବେଲେ 8 ଘଣ୍ଟା କାମ କରିବେ, 8 ଘଣ୍ଟା କାମ କରିବେ। ଅତଏବ ସେମାନେ 10 ଜଣ ଲୋକ ଦୈନିକ 8 ଘଣ୍ଟା କାମ କଲେ ସେ କାମଟା 9 ଦିନରେ ଶେଷ ହେବ। ନମ୍ବର 8, ଗୋଟିଏ ଜାହାଜରେ ଥିବା ସାମଗ୍ରୀକୁ 10 ଦିନ ମଧ୍ୟରେ ଜାହାଜରୁ ଓହ୍ଲାଇବା ଲାଗି 280 ଜଣ ଶ୍ରମିକ ନିଯୁକ୍ତ କରାଗଲା। ମାତ୍ର 3 ଦିନ ପରେ ମାତ୍ର ସମସ୍ତ ସାମଗ୍ରୀର 1 ବିଭକ୍ତକ 4 ଅଂଶ ଓହ୍ଲାଯାଇ ପାରିଲା। ତେବେ ଆଉ କେତେ ଜଣ ଶ୍ରମିକ ନିଯୁକ୍ତ ହେଲେ ଯଥା ସମୟରେ କାର୍ଯ୍ୟ ଶେଷ ହୋଇପାରିବ? ପ୍ରଶ୍ନାନୁସାରେ ଜାହାଜରେ ଥିବା ସମସ୍ତ ସାମଗ୍ରୀକେ 280 ଜଣ ଲୋକ 10 ଦିନ ଭିତରେ ଓହ୍ଲାବେ, କିନ୍ତୁ 3 ଦିନରେ ମାତ୍ର ସେମାନେ 1 ବିଭକ୍ତକ 4 ଅଂଶ ଓହ୍ଲାଲେ। ତେବେ ସେମାନଙ୍କୁ ପୁରା ସାମଗ୍ରୀ ଓହ୍ଲାବାର୍ ଲାଗି ବୋଲିକରି 3 ଦିନେ 1 ବିଭକ୍ତକ 4 ଅଂଶ, ଅର୍ଥାତ୍ 4 ଭାଗର ଭାଗେ ଓହ୍ଲେଇଛନ୍ ବେଲେ ଟୋଟାଲ ସେମାନଙ୍କୁ 4 ତିରି 12 ଦିନ ଲାଗ୍ବା। ପୁରା ସାମଗ୍ରୀ ଓହ୍ଲାଇବା ପାଇଁ ସେମାନଙ୍କୁ 4 ଗୁଣନ 3 ସମାନ 12 ଦିନ ଲାଗ୍ବା, କିନ୍ତୁ ସେମାନଙ୍କୁ 10 ଦିନ ଭିତରେ ଓହ୍ଲାବାର ଅଛି। ବାକି ରହିଲା, ବାକି ସାମଗ୍ରୀ କେତେ ଅଂଶ ରହିଲା? ବାକି ସାମଗ୍ରୀ ରହିଲା 1, ପୁରା ସାମଗ୍ରୀକେ 1 ଧର୍ମା ବୋଲେ 1 ବିଯୋଗ 1 ବିଭକ୍ତକ 4 ସମାନ 3 ବିଭକ୍ତକ 4 ଅଂଶ ରହିଲା। ଆଉ ବାକି ଦିନ କେତେ ଦିନ ଓହ୍ଲେଇଥିତେ ସେମାନେ? 12 ଦିନ ଲାଗିଥିତା, 3 ଦିନ ସରିଗଲାନ, ବାକି ଥିଲା, ବାକି ସାମଗ୍ରୀକେ ସେମାନେ 9 ଦିନରେ ଓହ୍ଲେଇଥାନ୍ତେ 3 ବିଭକ୍ତକ 4 ଅଂଶକେ। କିନ୍ତୁ ଏମାନଙ୍କୁ 7 ଦିନ ଓହ୍ଲାବାର ଅଛି ସେ 3 ବିଭକ୍ତକ 4 ଅଂଶକେ। ଅର୍ଥାତ୍ ସାମଗ୍ରୀର 3 ବିଭକ୍ତକ 4 ଅଂଶକୁ ଓହ୍ଲାନ୍ତି 280 ଜଣ ଶ୍ରମିକ ଯେହେତୁ ଆମକୁ ଶ୍ରମିକ ସଂଖ୍ୟା ମାଗିছে, ଆମେ ଶ୍ରମିକ ସଂଖ୍ୟାକେ ପଛରେ ରଖମା। ଅର୍ଥାତ୍ ସାମଗ୍ରୀର 3 ବିଭକ୍ତକ 4 ଅଂଶକୁ ଓହ୍ଲାନ୍ତି 9 ଦିନରେ 280 ଜଣ ଶ୍ରମିକ। ଏକ ଦିନରେ ଓହ୍ଲାବାର୍ ଲାଗି ବୋଲିକିରି ବେଶୀ ଶ୍ରମିକ ଲାଗବେ। ଯେହେତୁ ଦିନ ସଂଖ୍ୟା କମିଗଲା, ବେଶୀ ବେଲେ ଗୁଣନ କର୍ମା, ଅର୍ଥାତ୍ 280 ଗୁଣନ 9 ଜଣ ଶ୍ରମିକ। ସେମାନଙ୍କୁ 7 ଦିନ ଓହ୍ଲାବାର ଅଛି, ତେଣୁ 7 ଦିନରେ ଓହ୍ଲାଇବେ 280 ଗୁଣ 9 ହରଣ 7 ଜଣ ଶ୍ରମିକ। କଟିଗଲା 7 କେ 7, 7 ଚଉ 28 କଟିଗଲା, ବାହାରିଲା 9 ଚଉ 36, 360 ଜଣ ଶ୍ରମିକ। ଅର୍ଥାତ୍ 7 ଦିନେ ସେ ବାକି ସାମଗ୍ରୀର ସେ 3 ବିଭକ୍ତକ 4 ଅଂଶକେ ଓହ୍ଲାବାର୍ ଲାଗି 360 ଜଣ ଶ୍ରମିକ ଦରକାର, ଅଛନ୍ 280 ଜଣ। ଅଧିକ ଶ୍ରମିକ ଲାଗବେ, ଅଧିକ ଶ୍ରମିକ ଲାଗିବ 360 ବିୟୋଗ 280 ସମାନ 80 ଜଣ ଶ୍ରମିକ। ଅର୍ଥାତ୍ ଯଦି 80 ଜଣ ଶ୍ରମିକ ଏତକା ଯୋଗ ଦେବେ, ତାହେଲେ ସେ ସାମଗ୍ରୀ ସେମାନେ ଆଉ 7 ଦିନରେ, ଅର୍ଥାତ୍ ଟୋଟାଲ 7 ଯୋଗ 3 ସମାନ 10 ଦିନରେ ଓହ୍ଲାବେ। ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ ଓ ସେହି କାର୍ଯ୍ୟକୁ ସମ୍ବିତ 25 ଦିନରେ କରିପାରେ। ରୋହିତ ଓ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ। କାମ ଆରମ୍ଭ ହେବାର 5 ଦିନ ପରେ ସମ୍ବିତ କାମ କରିବା ବନ୍ଦ କରିଦେଲା। ତେବେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ ଶେଷ କରିବ? ପହିଲା ଆମେ ବାହାର କରମା ସମ୍ବିତ 5 ଦିନେ କେତେ କାମ କରିଛେ। ଇଏ 5 ଦିନେ ସମ୍ବିତ ଯେତେ କାମ କରିଥିବା, ବାକି ଯାହା ଅଗିଲା କାମର ସେଟାକେ ରୋହିତ ସାରିଛେ। ପ୍ରଶ୍ନାନୁସାରେ ସମ୍ବିତ କାର୍ଯ୍ୟଟିକୁ 25 ଦିନରେ ଶେଷ କରସି, ଅର୍ଥାତ୍ ସେ ଏକ ଦିନରେ 25 ଭାଗର ଭାଗେ କରବା, କାର୍ଯ୍ୟଟିର 1 ବିଭକ୍ତକ 25 ଅଂଶ କରିବ। ତେବେ ସମ୍ବିତ 5 ଦିନ କାମ କଲା, ଛାଡ଼ିଦେଲା, ତେଣୁ 5 ଦିନରେ କାର୍ଯ୍ୟଟିର ଏକ ଦିନରେ 1 ବିଭକ୍ତକ 25 ଅଂଶ କରୁଛେ, 5 ଦିନରେ ତାର 5 ଗୁଣ କରବା, ହେଲେ ଗୁଣନ 5 କରମା ଆମେ, ଗୁଣନ 5, ଲବ ହର 5ରେ କଟିଗଲା, 5 କେ 5, 5 ପଞ୍ଚା 25 କଟିଗଲା। ସମ୍ବିତ କରିଛେ 5 ଦିନରେ କାର୍ଯ୍ୟଟିର 1 ବିଭକ୍ତକ 5 ଅଂଶ। ବାକି କାର୍ଯ୍ୟ କେତେ ରହିଲା? ମୋଟ କାର୍ଯ୍ୟକେ 1 ଧର୍ମ ବେଲେ ବାକି କାର୍ଯ୍ୟ ରହିଲା 1 ବିଯୋଗ 1 ବିଭକ୍ତକ 5 ସମାନ 4 ବିଭକ୍ତକ 5 ଅଂଶ।
ବାକି କାର୍ଯ୍ୟକେ, ବାକି 4 ବିଭକ୍ତକ 5 ଅଂଶକେ ରୋହିତ କରିଛେ। ପ୍ରଶ୍ନାନୁସାରେ ରୋହିତ କାର୍ଯ୍ୟଟିକୁ 20 ଦିନରେ ଶେଷ କରିପାରସି। ତେଣୁ ଏକ ଦିନରେ ସେ କାର୍ଯ୍ୟଟିର 1 ବିଭକ୍ତକ 20 ଅଂଶ କରବା, 1 ବିଭକ୍ତକ 20 ଅଂଶ କରିବ। ତେବେ ଆମର କାର୍ଯ୍ୟ ପ୍ରଶ୍ନାନୁସାରେ କାର୍ଯ୍ୟ କରିବାର ଆବଶ୍ୟକ ସମୟ ସମାନ ହେଉଛି ମୋଟ କାର୍ଯ୍ୟ ବିଭକ୍ତକ ଦିନକର କାର୍ଯ୍ୟ, ମୋଟ କାର୍ଯ୍ୟ ବିଭକ୍ତକ ଦିନକର କାର୍ଯ୍ୟ। ମୋଟ କାର୍ଯ୍ୟ ଥିଲା 4 ବିଭକ୍ତକ 5 ଅଂଶ ଥିଲା, ଆଉ ହରଣ ଦିନେକେ ରୋହିତ 1 ବିଭକ୍ତକ 20 ଅଂଶ କରସି, 1 ବିଭକ୍ତକ 20। ଉଲ୍ଟି କରି ଗୁଣନ ହେଇଯିବା, 20 ବିଭକ୍ତକ 1 ହେଲା, 5 କେ 5, 5 ଚଉ 20 କଟିଗଲା, 4 ଚଉ 16 ଦିନରେ ରୋହିତ ସେ ବାକି କାମକେ ସାରବା। କିନ୍ତୁ ସମ୍ବିତ ସାଙ୍ଗେ ମିଶିକରି ଏକା ସାଙ୍ଗେ 5 ଦିନ କାମ କରିଥିଲେ, ତେଣୁ ଅବଶିଷ୍ଟ ଦିନ ବା ଅଧିକ ଦିନ ଲାଗବା 16 ବିଯୋଗ 5 ସମାନ 11 ଦିନ। ଅର୍ଥାତ୍ ରୋହିତ ବାକି କାମକେ ଆଉ ଏତକା 11 ଦିନରେ ଶେଷ କରିବ। ଅତଏବ ଅବଶିଷ୍ଟ କାର୍ଯ୍ୟକୁ ରୋହିତ 11 ଦିନରେ ଶେଷ କରିବ। ପରବର୍ତ୍ତୀ ନମ୍ବର, ଟୁନା ଗୋଟିଏ ଘର ରଙ୍ଗ ଦେବା ଆରମ୍ଭ କରି 9 ଦିନରେ 3 ବିଭକ୍ତକ 10 ଅଂଶ କାମ ଶେଷ କଲା। ଟୁନା ସହ କାଞ୍ଚନ ମିଶି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲେ। ତେବେ କାଞ୍ଚନ ଏକାକୀ କେତେ ଦିନରେ କାମଟିକୁ କରିଥାନ୍ତା? ପ୍ରଶ୍ନାନୁସାରେ ଟୁନା 9 ଦିନରେ କାମଟିର 3 ବିଭକ୍ତକ 10 ଅଂଶ କରିଛି। ତେଣୁ ଟୁନା ଏକ ଦିନରେ କେତେ କରବା? ଏକ ଦିନରେ ତାର 9 ଭାଗର ଭାଗେ କରବା। ତେଣୁ ଆମେ ହରଣ 9 କର୍ମା, 3 ବିଭକ୍ତକ 10 ହରଣ 9 ବା 3 ବିଭକ୍ତକ 10 ଗୁଣନ 1 ବିଭକ୍ତକ 9। କଟିଗଲା 3 କେ 3, 3 3 9, ଉତ୍ତର ବାହାରିଲା 1 ବିଭକ୍ତକ 30 ଅଂଶ। ଅର୍ଥାତ୍ ଟୁନା ଏକ ଦିନରେ କାମଟିର 1 ବିଭକ୍ତକ 30 ଅଂଶ କରସି। ଟୁନା ସାରିଛେ 3 ବିଭକ୍ତକ 10 ଅଂଶ 9 ଦିନେ, ବାକି କାମ ରହେଲା। ମୋଟ କାମକେ 1 ଧରମା ବେଲେ 1 ବିଯୋଗ 3 ବିଭକ୍ତକ 10 ସମାନ 7 ବିଭକ୍ତକ 10 ଅଂଶ ରହିଥିଲା କାମ। ସେ 7 ବିଭକ୍ତକ 10 ଅଂଶକେ ଟୁନା ଓ କାଞ୍ଚନ ମିଶିକରି 7 ଦିନେ ସାରିଛନ୍। ପ୍ରଶ୍ନାନୁସାରେ ଟୁନା ଓ କାଞ୍ଚନ ମିଶିକରି କାମର 7 ଦିନରେ 7 ବିଭକ୍ତକ 10 ଅଂଶ କରିଛନ୍। ତେବେ ଏକ ଦିନରେ ସେମାନେ 7 ଦିନ ଏତେ ସାରିଛନ୍, ତେଣୁ ଏକ ଦିନରେ ତାର 7 ଭାଗର ଭାଗେ କରିବେ, ଅର୍ଥାତ୍ ହରଣ 7 କର୍ମା। 7 ବିଭକ୍ତକ 10 ହରଣ 7 ସମାନ 7 ବିଭକ୍ତକ 10 ଗୁଣନ 1 ବିଭକ୍ତକ 7 ହେବା। ଲବ ହରରେ 7 7 କଟିଗଲା, ଉତ୍ତର ବାହାରିଲା 1 ବିଭକ୍ତକ 10 ଅଂଶ। ଅର୍ଥାତ୍ ଟୁନା ଓ କାଞ୍ଚନ ମିଶିକରି ଦିନରେ 1 ବିଭକ୍ତକ 10 ଅଂଶ କରିବେ। ଆମେ ଆଗରୁ ବାହାର କରିଥିଲା ଯେ ଟୁନା ଏକ ଦିନରେ 1 ବିଭକ୍ତକ 30 ଅଂଶ କରସି। ତେବେ କେବଳ କାଞ୍ଚନ ଏକ ଦିନରେ କାମଟିର କେତେ ଅଂଶ କରବା କେନ୍ତାରେ ଜାନମା? ଆମେ ବିଯୋଗ କରିଦେମା। ଦୁଇ ଲୋକ ମିଶିକରି 10 ଭାଗର ଭାଗି କରୁଛନ୍, ଟୁନା ଏକଲା 30 ଭାଗର ଭାଗି କରସି ଦିନେକେ, ବେଲେ କାଞ୍ଚନ ଏକ ଦିନରେ କେତେ କରସି ଆମେ ବିଯୋଗ କରିଦେଲେ ଜାନମା। 1 ବିଭକ୍ତକ 10 ବିଯୋଗ 1 ବିଭକ୍ତକ 30, ଲସାଗୁ ଗଲା 30, 3 ବିଯୋଗ 1 ସମାନ ବାହାରିବା 2 ବିଭକ୍ତକ 30 ଅଂଶ, ବା କାଟିଦେଲେ ବାହାରିବା 1 ବିଭକ୍ତକ 15 ଅଂଶ। କାଞ୍ଚନ ଏକ ଦିନରେ କାମଟିର 1 ବିଭକ୍ତକ 15 ଅଂଶ କରସି। ତେଣୁ ପ୍ରଶ୍ନାନୁସାରେ କାର୍ଯ୍ୟ କରିବାର ଆବଶ୍ୟକ ସମୟ ସମାନ ହେଉଛି ମୋଟ କାର୍ଯ୍ୟ ବିଭକ୍ତକ ଦିନକର କାର୍ଯ୍ୟ, ମୋଟ କାର୍ଯ୍ୟ ହରଣ ଦିନକର କାର୍ଯ୍ୟ। ମୋଟ କାର୍ଯ୍ୟ ହେଉଛି 1, ପୁରା କାମକେ କରବା କାଞ୍ଚନ, ଦିନେକେ କରସି 1 ବିଭକ୍ତକ 15 ଅଂଶ। ଅର୍ଥାତ୍ 1 ହରଣ 1 ବିଭକ୍ତକ 15 ସମାନ 1 ଗୁଣନ 15 ବିଭକ୍ତ 1 ହେବା ବା 15 ବାହାରିବା। ଅର୍ଥାତ୍ କାଞ୍ଚନ ଯଦି ସେ କାମକେ କରିଥିତା ବୋଲେ 15 ଦିନରେ ଶେଷ କରିଥିତା। ନମ୍ବର 11, ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା ଟାଇପ୍ କରିପାରେ, ତେବେ 195 ପୃଷ୍ଠା ଟାଇପ୍ କରିବାକୁ ସେ କେତେ ସମୟ ନେବ? ପ୍ରଶ୍ନାନୁସାରେ ସଞ୍ଜୁ 13 ପୃଷ୍ଠା ଟାଇପ୍ କରସି 2 ଘଣ୍ଟାରେ, ତେବେ ଏକ ପୃଷ୍ଠା ଟାଇପ୍ କରବା ସଞ୍ଜୁ କମ୍ ସମୟ ଲାଗ୍ବା ବୋଲେ ହରଣ କର୍ମା 2 ବିଭକ୍ତକ 13 ଘଣ୍ଟାରେ। ତେବେ ସଞ୍ଜୁ 195 ପୃଷ୍ଠା ଟାଇପ୍ କରିବ, 2 ବିଭକ୍ତକ 13 ଗୁଣନ 195 ହେବା। ଯେହେତୁ ଏକ ପୃଷ୍ଠାକେ 2 ବିଭକ୍ତକ 13 ଘଣ୍ଟା ଲାଗୁଛେ ବେଲେ 195 ପୃଷ୍ଠାକେ ତାର 195 ଗୁଣ ଅଧିକା ସମୟ ଲାଗ୍ବା। କାଟିଦେମା, 13 କେ 13, 13 ପଞ୍ଚା 65, କଟିଗଲା। ଉତ୍ତର ବାହାରିଲା 30 ଘଣ୍ଟାରେ। ଅର୍ଥାତ୍ ସଞ୍ଜୁ କେ 195 ପୃଷ୍ଠା ଟାଇପ୍ କରବାର୍ ଲାଗି 30 ଘଣ୍ଟା ଲାଗ୍ବା। ଯଦି ଚଳନ ହିସାବ କର୍ମା ବେଲେ, ପ୍ରଶ୍ନାନୁସାରେ ଅଧିକ ପୃଷ୍ଠା ଯଦି ହେବା ବେଲେ ଟାଇପ୍ କରବାର୍ ଲାଗି ବେଶୀ ସମୟ ଲାଗ୍ବା ଏବଂ ପୃଷ୍ଠା କମିଗଲେ ଟାଇପ୍ କରବାର୍ ଲାଗି ସମୟ ବି କମି ଲାଗ୍ବା। ତେଣୁ ଏମାନଙ୍କର ଭିତରେ ସଲଖ ଚଳନ ସମ୍ପର୍କ ଅଛି। ଆମେ ପୃଷ୍ଠା ସଂଖ୍ୟାକେ x, ସମୟକେ y ନେଇକରି ସାରଣୀ ପ୍ରସ୍ତୁତ କଲେ x1 ସମାନ 13, y1 ସମାନ 2, x2 ସମାନ 195, y2 ଆମକୁ ମାଗିଛେ। ପ୍ରଶ୍ନାନୁସାରେ ସଲଖ ଚଳନ ସମ୍ପର୍କ ଯେହେତୁ ଅଛି, x1 into x1 ହରଣ y1 ସମାନ ହେବା x2 ହରଣ y2, implies that x1 y2 ସମାନ x2 y1 ହେବା। ବଜ୍ର ଗୁଣନ କଲେ ଆମକୁ ମାଗିଛେ y2, ତେଣୁ y2 ସମାନ ହେବା x2 into y1 ହରଣ x1। x1 ଅନ୍ୟ ପାର୍ଶ୍ୱ ହରଣ ହେଇକରି ହେବା। ବର୍ତ୍ତମାନ ମୂଲ୍ୟ ପ୍ରୟୋଗ କର୍ମା। x2ର ମୂଲ୍ୟ ଦେଇଛି 195 ଗୁଣନ y1 ସମାନ 2 ହରଣ 13। 13 ଆଉ 195 କଟିଗଲା 15ରେ। ଉତ୍ତର ବାହାରିଲା 15 ଗୁଣନ 2 ସମାନ 30 ଘଣ୍ଟାରେ। ଅର୍ଥାତ୍ 195 ପୃଷ୍ଠା ଟାଇପ୍ କରବା ଲାଗି ତାହାକେ 30 ଘଣ୍ଟା ଲାଗ୍ବା। ତାରପରେ ପରବର୍ତ୍ତୀ ନମ୍ବର, 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟିଏ ଠିକା କାମକୁ 20 ଦିନରେ କରିପାରନ୍ତି। ଯଦି ଉକ୍ତ କାମ ପାଇଁ 8 ଜଣ ପୁରୁଷ ଶ୍ରମିକ ଓ 10 ଜଣ ମହିଳା ଶ୍ରମିକ ନିୟୋଜିତ ହୁଅନ୍ତି, ତେବେ କାମଟି କେତେ ଦିନରେ ସରିବ? ଏଠାନେ 12 ଜଣ ପୁରୁଷ ବା 15 ଜଣ ମହିଳା କରିছে, ଅର୍ଥାତ୍ 12 ଜଣ ପୁରୁଷ 20 ଦିନ ସାରସନ୍ କିମ୍ବା 15 ଜଣ ମହିଳା 20 ଦିନ ସାରସନ୍। କିନ୍ତୁ ଏଠାନେ ପଛେ 8 ଜଣ ପୁରୁଷ ଓ 10 ଜଣ ମହିଳା ଶ୍ରମିକ ମିଶିକରି କାମ କରିବେ। ଆମକୁ ଏଇଟା ଟିକେ କ୍ୱେଶ୍ଚନ୍ ବୁଝବାର ଅଛି। ପ୍ରଶ୍ନାନୁସାରେ 12 ଜଣ ପୁରୁଷ କାମଟାକେ 20 ଦିନେ କରସନ୍, ତେଣୁ ଏକ ଜଣ ପୁରୁଷ କାମ ଟିକେ କରବାର୍ ଲାଗି ବହୁତ ସମୟ ଲାଗ୍ବା। 12 ଜଣଙ୍କର କାମ ଏକଲା କରବା ବେଲେ ଗୁଣନ ହେବା, ଯେହେତୁ ବେଶୀ ସମୟ ଲାଗ୍ବା। 20 ଗୁଣନ 12 ସମାନ ଲାଗ୍ବା 240 ଦିନ। ତେବେ ଏକ ଜଣ ପୁରୁଷ ଏକ ଦିନରେ ଟୋଟାଲ 240 ଦିନ ଲାଗ୍ସି, ତେଣୁ ଏକ ଦିନରେ ତାର 240 ଭାଗର ଭାଗେ କାମ କରବା, ଅର୍ଥାତ୍ ଏକ ଦିନରେ କରିବ ସେ 1 ବିଭକ୍ତକ 240 ଅଂଶ। ତେବେ 8 ଜଣ, ଏକ ଜଣ ପୁରୁଷ 1 ବିଭକ୍ତକ 240 ଅଂଶ କରୁଛନ୍, ତେଣୁ 8 ଜଣ ପୁରୁଷ ଏକ ଦିନରେ କରିବେ କାମଟିର ତାର 8 ଗୁଣ କାମ କରିବେ। 1 ବିଭକ୍ତକ 240 ଗୁଣନ 8 ଅଂଶ କରିବେ। କଟା ଛଟା କର୍ମା ବେଲେ ବାହାରିବା 1 ବିଭକ୍ତକ 30 ଅଂଶ ସେମାନେ କରିବେ 8 ଜଣ ପୁରୁଷ। ସେନ୍ତା ପ୍ରଶ୍ନାନୁସାରେ 15 ଜଣ ମହିଳା କାମଟିକୁ 20 ଦିନରେ କରସନ୍, ତେଣୁ ଏକ ଜଣ ମହିଳା କାମଟିକୁ କରିବେ 15 ଗୁଣନ 20 ବା 300 ଦିନରେ କରିବେ, ଯଦି ଏକ ଜଣ ମହିଳା କାମ କରବା ବୋଲେ। ତେବେ ଏକ ଜଣ ମହିଳା ଏକ ଦିନରେ କାମଟାକେ 300 ଦିନ ସାରସି, ତେଣୁ ଏକ ଦିନରେ ସାରବା କାମଟିର 1 ବିଭକ୍ତକ 300 ଅଂଶ। ତେବେ ପ୍ରଶ୍ନ ଅନୁସାରେ 10 ଜଣ ମହିଳା ଏକ ଦିନରେ କରିବେ କାମଟିର 1 ବିଭକ୍ତକ 300 ଗୁଣନ 10 ସମାନ 1 ବିଭକ୍ତକ 30 ଅଂଶ। 8 ଜଣ ପୁରୁଷ ଏକ ଦିନରେ କାମଟିର 1 ବିଭକ୍ତକ 30 ଅଂଶ କରସନ୍, 10 ଜଣ ମହିଳା ବି ଏକ ଦିନରେ କାମର 1 ବିଭକ୍ତକ 30 ଅଂଶ କରସନ୍। ଦୁଇ ଲୋକ ମିଶିକରି କାମ କଲେ ମୋଟରେ 8 ଜଣ ପୁରୁଷ ଓ 10 ଜଣ ମହିଳା ଏକ ଦିନରେ କରିବେ କାମଟିର 1 ବିଭକ୍ତକ 30 ଯୋଗ 1 ବିଭକ୍ତକ 30 ସମାନ 2 ବିଭକ୍ତକ 30 ବା 1 ବିଭକ୍ତକ 15 ଅଂଶ। ତେବେ କାମ କରିବାର ମୋଟ କାମ କରିବାର ସମୟ ସମାନ ହେଉଛି ମୋଟ କାର୍ଯ୍ୟ, ମୋଟ କାମ କରିବାର ସମୟ ସମାନ ହେଉଛି ମୋଟ କାର୍ଯ୍ୟ ବିଭକ୍ତକ ଦିନକର କାର୍ଯ୍ୟ। ମୋଟ କାର୍ଯ୍ୟ ପୁରା କାମ କରବାର ଅଛି, ଗୋଟେ କାମ କରବାର ଅଛି, ଦିନକେ ସେମାନେ ଦୁଇ ଲୋକ ମିଶିକିରି କରସନ୍ 1 ବିଭକ୍ତକ 15 ଅଂଶ। ଅର୍ଥାତ୍ ବାହାରିଲା 1 ହରଣ 1 ବିଭକ୍ତକ 15 ସମାନ ଉଲ୍ଟି କରି ଗୁଣନ ବା 1 ଗୁଣନ 15 ବିଭକ୍ତକ 1 ସମାନ ବାହାରିବା 15 ଦିନରେ। ଅତଏବ 8 ଜଣ ପୁରୁଷ ଓ 10 ଜଣ ମହିଳା ଯଦି ଏକା ସାଙ୍ଗେ ମିଶିକରି କାମ କରିବେ ବେଲେ କାମଟିକୁ 15 ଦିନରେ ଶେଷ କରିବେ।